ଗୁଡ୍ ନ୍ୟୁଜ୍ ଏଇଆ ଯେ ଭଦ୍ରକରେ ରାପିଡ଼ୋ ଷ୍ଟାର୍ଟ ହେଲାଣି। ସୋ ଏଇଟା ହେଲା ଇଟାପାଳ ଗାଁ, ପୁରୁଣା ଗାଁ ଆମର। ପାଣି ଦେଖ, କେଉଁ ଭଳିଆ ପାଣି। ଗାଁରେ ସବୁ ବୁଲି ବୁଲିକି ରିଲିଫ ବଣ୍ଟା ହେଉଛି। ଏତେ ବନ୍ୟା ହେଇଛି, ଘର ଦ୍ୱାର ବୁଡ଼ି ଯାଇଛି, ଦେଖିଲା ବେଳକୁ ଏଇ ବିସ୍କୁଟ ଖଣ୍ଡେ ଆଉ ମୁଢ଼ି ଟିକେ ଆଉ ଏଇ ଚୁଡ଼ା ଟିକେ ଦେଇକି ବୁଝେଇଦେଲେ। Means hello everyone, welcome to a new video. ତ ମୁଁ ଆଜି ପହଞ୍ଚିଲି ଭଦ୍ରକରେ। ଏବେ ଜଷ୍ଟ ଓହ୍ଲେଇଲି ଷ୍ଟେସନ ଟ୍ରେନ୍ରୁ, କାହିଁକିନା ଟିକେ ଅର୍ଜେଣ୍ଟ ଦରକାର ପଡ଼ିଲା, ତ ସେଥିପାଇଁ କାଲି ରାତିରେ ସଡ଼ନଲି ଟିକେଟ୍ କାଟିକି ଇଆଡ଼େ ଆସିଲି। ଘରେ ଟିକେ କାମ ଅଛି। ତାପରେ ଆସିଲେ ଟିକେ ଟିଫିନ୍ କରାହେଲା, ପୁରୀ ଆଉ ଆଳୁ କଷା। ଗୁଡ୍ ନ୍ୟୁଜ୍ ଏଇଆ ଯେ ଭଦ୍ରକରେ ରାପିଡ଼ୋ ଷ୍ଟାର୍ଟ ହେଲାଣି। ତ ମୁଁ ବି ଜାଣିନଥିଲି, ମୋତେ ମୋ ସାନ ଭାଇ କହିଲା ଯେ ନନା, ଆଜି ରାପିଡ଼ୋ ଚାଲିଛି, ରାପିଡ଼ୋ ବୁକ୍ କରିଦେ। ମୁଁ ଏଠୁ କହିଲି ଟିକେ ଅଛି ଦେଖିବା ଆଜି ରାପିଡ଼ୋ ବୁକ୍ କରିକି। ମୁଁ ଆକ୍ଚୁଆଲି ଏବେ ଜଷ୍ଟ ବୁକ୍ କରିବି, ଦେଖିବା ଆକ୍ଚୁଆଲି ସତରେ ଚାଲୁଛି କି ନାହିଁ, କେତେ କ'ଣ ପଡ଼ୁଛି, ମୁଁ ବି ଟିକେ ଦେଖେ। ୟାର, ବିଲିଭ୍ ହେଉନି, ସତରେ ୟାର ରାପିଡ଼ୋ ଚାଲିଛି ଏଠି ଭଦ୍ରକରେ। ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ରାପିଡ଼ୋ ଚାଲିଛି। ତ ମୁଁ ରାପିଡ଼ୋ ତ ବୁକ୍ କରିଛି, ବୁକ୍ କରିକି ଏଠି ୱେଟ୍ କରିଛି, ଦେଖିବା ରାପିଡ଼ୋ ବାଲା ଆସୁ।
A few moments later.
Rapido ରଶ୍ମି, ସତରେ ଭଦ୍ରକରେ କେବେଠୁ ରାପିଡ଼ୋ ଚାଲିଲାଣି? ମାସେ ହେଇଗଲାଣି। ମୁଁ ଆଜି ଜାଣିଲି। ଉବେର ଆଉ ଓଲା?
ଉବର ଓଲା ଆସିନାହିଁ, କିନ୍ତୁ ଜୁଗନୁ ଆଉ ରାପିଡୋ ଅଛି। ଦୂର ଯଦି ବାଟ ଯିବ ତାହେଲେ ଜୁଗନୁ।
ମୁଁ ବିଲିଭ୍ କରିପାରୁନି ସତରେ ରାପିଡ଼ୋ ଚାଲିଛି ବୋଲି ଭଦ୍ରକରେ। ଯାହା ଭଲ ହେଲା, ଆକ୍ଚୁଆଲି ଆମ ପାଇଁ ସୁବିଧା ହେଲା। ମାନେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସେ ନା, ଭାରି ହଇରାଣ ହୁଏ ଘରକୁ ଯିବା ପାଇଁ। ସୋ let's go ଭାଇ, ଚାଲ। ସୋ ଭଦ୍ରକରେ ରାପିଡ଼ୋ ଆକ୍ଚୁଆଲି ଚାଲିଲାଣି। ଯେଉଁମାନେ ବି ଜାଣିନ ୟାର, ୟୁଜ୍ କର ରାପିଡ଼ୋ। ଏବେ ତ ଜାଣିନେଲ, ୟୁଜ୍ କର। ଏବେ ଆସିକି ତ ପହଞ୍ଚିଲି ଗାଁରେ, ଘର ପାଖାପାଖି। ଯିବା ତ ଚାଲି ଚାଲିକା ଯିବାକୁ ପଡ଼ିବ। ଭଦ୍ରକକୁ ପ୍ରବଳ ଜୋରରେ ବର୍ଷା ଫର୍ଷା ହେଇକି ସବୁ ବୁଡ଼ି ବାଡ଼ି ଯାଇଥିଲା। ତ ମୁଁ ସେଥିପାଇଁ କହିଲି ଯାଉଛି ଟିକେ ଦେଖିକି ଆସେ ଆକ୍ଚୁଆଲି କେତେ କ'ଣ ବନ୍ୟା ହେଇଛି। ଆକ୍ଚୁଆଲି ସତରେ ବନ୍ୟା ହେଇଥିଲା। ଏପଟ ଏରିଆ ପୁରା ସବୁ, ମୋ ପଛପଟ ଦେଖୁଛ ପୁରା, ମାନେ ଏବେ ବି ଷ୍ଟିଲ୍ ପାଣି ଅଛି, ଶୁଖି ନାହିଁ। ଏବେ ବି ମାନେ ପାଣି କେତେ କେତେ ଅଛି ଦେଖୁଥିବ। ଏଇଗୁଡ଼ା ସବୁ ବୁଡ଼ି ଯାଇଥିଲା, କାହିଁକିନା ଜଣା ବି ପଡ଼ୁଛି ଆକ୍ଚୁଆଲି ଏଗୁଡ଼ା ବୁଡ଼ିଥିଲା ବୋଲି। ଏବେ ବି ଦେଖ ପାଣି କେତେ ଯାଏଁ ଅଛି, ସବୁ ବୁଡ଼ି ଯାଇଥିଲା ପୁରା। ଗାଁଟା ହିଁ ସେଇଭଳିଆ, ଆଉ କ'ଣ କରିବା ଆଉ। ଭଲ ମାନେ ତଳମଳିଆ ଗାଁ ଟିକେ, ଆଉ ସେଇଥିପାଇଁ ବୁଡ଼ି ବାଡ଼ି। ଆରେ ଭାଇ, ଏବେ ବି ଷ୍ଟିଲ୍ ପାଣି ଭାଇ। ଅଲରେଡ଼ି ମାନେ ରୋଡ଼ ବୁଡ଼ିକି ପାଣି ଚାଲିଛି, ମାନେ ମୁଁ ଯିବି କେମିତି ଏବେ?
खत्म।
ସିଚୁଏସନ୍ ଦେଖୁଥିବ, ବର୍ଷା ଆସିକି ବୋଧେ 5 ଦିନ ପୂର୍ବରୁ ହେଇଥିଲା। ମାନେ ଏବେ ଦେଖ ପାଣି ଦେଖ କେମିତି।
Bye Bye, tata, good bye, गया।
ସୋ ଏଇଟା ହେଲା ଇଟାପାଳ ଗାଁ, ପୁରୁଣା ଗାଁ ଆମର। ଏଠି ତ କେହି ଏବେ ରହୁନୁ, ବାବା ମା ହେରିକା ତ ସବୁ ଆମର ସେଠି ତ ଏବେ ରହୁଛୁ। ବଟ୍ ଏଠିକାର ସିଚୁଏସନ୍ ଦେଖ ଭାଇ, ଲୋକ କି ଅବସ୍ଥାରେ ଯାଉଛନ୍ତି। ଓ ଭାଇ, ଏ ଗାଁଟା ପୁରା ମାନେ ବୁଡ଼ି ଯାଇଥିଲା। ଏ ତ ଏତିକି ବାଟ, ସେପଟ ଏରିଆ ପୁରା ଯାକ ବୁଡ଼ି ଯାଇଥିଲା। ଏବେ ତ ଷ୍ଟିଲ୍ ଯାହା ଟିକେ ଅଛି, ଭଲ ଅଛି। ଏବେ ତ ଟିକେ ଶୁଖିଲାଣି ପାଣି, ତଥାପି ଦେଖ ମାନେ ଆସିକି 5-6 ଦିନ ହେଲାଣି ଖରା ହେଉଛି, ତଥାପି ଦେଖ ଶୁଖୁନାହିଁ। ମାନେ ଭାବ କେତେ ପାଣି ହେଇଥିଲା, ପୁରା ବୁଡ଼ି ଯାଇଥିଲା। ମୁଁ ତ ଛୋଟବେଳୁ ଏଠୁ ପଳେଇଥିଲି ନା, ତ ମୁଁ ଜାଣିନି ଆକ୍ଚୁଆଲି ଗାଁରେ ବନ୍ୟା ଫନ୍ୟା ହେଲେ, ତ ମୋତେ ଆଇଡ଼ିଆ ନଥିଲା। ବଟ୍ ଏବେ ଦେଖିକି ମୋତେ ସକ୍ ଲାଗୁଛି। ମୁଁ ଏଇସବୁ ଜିନିଷ ପୁରା ଆକ୍ଚୁଆଲି ମିସ୍ କରିଯାଇଥିଲି ପୁରା ଆଗରୁ। ଆକ୍ଚୁଆଲି ଭଲ ଜିନିଷ ଥିଲା ଯେ ମିସ୍ କରିଥିଲି। ବଟ୍ ଏଠି ପାଣି ଦେଖ, କେଉଁ ଭଳିଆ ପାଣି ଭାଇ। ହେଲିକପ୍ଟର ନାହିଁ ଯେଉଁ କ'ଣ ସେଇଟା, ମାନେ ଯୋଉ ପାଣିରେ ଯେଉଁଟା ଚାଲେ, ସେ ସେଇଟା ନେଇକି ଆସିଛି ବୋଧେ ମୁଁ ଆଜି। ପୁରା ଆବାଜ ବି ସେମିତି ହେଲା, ବୁଟ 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 ଆବାଜ ହେଲା। ଗାଁରେ ଆମର ଏତେ ବନ୍ୟା ହେଇଗଲା ଯେ ଲାଷ୍ଟକୁ ରିଲିଫ ଆଣିକି ବଣ୍ଟା ହେଉଛି। ସିଚୁଏସନ୍ ବହୁତ କ୍ରିଟିକାଲ। ଗାଁରେ ସବୁ ବୁଲି ବୁଲିକି ରିଲିଫ ବଣ୍ଟା ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ଆମ ଘରକୁ ମିଳୁନି। କାହିଁକିନା କାହିଁକି ମିଳୁନି ମୁଁ ବି ଜାଣିନି।
କାହିଁକିନା ଆମେ ବୋଧେ ଗାଁର ଲୋକ ନୁହନ୍ତି, ସେଥିପାଇଁ ମିଳୁନି। ଆଉ ମୋ ଘର ବୁଡ଼ିଗଲାଣି, ମୁଁ ଲୋକମାନଙ୍କୁ ଦେଖାଉଛି ବା ଯେ ଆମ ଘର ଦ୍ୱାର ବୁଡ଼ିଗଲାଣି ବୋଲି, ବଟ୍ ଆମକୁ ରିଲିଫ ବଣ୍ଟା ହଉନି।
ବିଲ ବାଡ଼ି ବୁଡ଼ି ବାଡ଼ିକି ଆସିଲାଣି।
ତ ପୁରାପୁରି ବୁଡ଼ିକି ପୁରା ଧ୍ୱଂସ ହେଇଗଲାଣି, ଦେଖୁଥିବେ, ପୁରା ଅବସ୍ଥା ଖରାପ। ପୁରା ଏଇଗୁଡ଼ା ବୁଡ଼ି ଯାଇଥିଲା।
ନା।
ପୁରା?
ଏତିକି ପର୍ଯ୍ୟନ୍ତ ଆସିଥିଲା।
କେତେ? ଏତିକି ଯାଏଁ ପାଣି ଆସିଥିଲା?
ଏତିକି ପର୍ଯ୍ୟନ୍ତ ପାଣି ଆସିଥିଲା, ତାପରେ ପୁଣି କମିଯାଇଛି।
ହଁ, ପୁରା ତା ଭିତରକୁ ଯିବା ମାନେ ଆକ୍ଚୁଆଲି ବୁଡ଼ିଯିବା, ଏତେ ପାଣି ଅଛି ଏଠି। ମଣିଷ ପାଖାପାଖି ତ ପାଣି ଅଛି। କିଏ କିଏ ନେଉଳ ଧରିଛି? ହଁ, ଆଚ୍ଛା, ହଁ ବା, ଫଟୋ ଉଠେଇଦେଲି। ନେଉଳ ନେଇ କ'ଣ କରିବି? ଏ ଆମ ସାନ ବୁଢ଼ୀମା। ଆଚ୍ଛା, ଫାର୍ଷ୍ଟ ଟାଇମ୍ ଦେଖିଲି ନେଉଳ ଗୋଟେ ଧରା ହେଇଛି। ଆଁ? କାହିଁକି ଧରିଛ ଏଟାକୁ?
ରହିବ, ଆମର ରଖା ହବ। କାମୁଡ଼ିବ, କାମୁଡ଼ି ଦବ। ବିଷ ନାହିଁ, କିନ୍ତୁ କାମୁଡ଼ି ଦେ ନାହିଁ।
ନା, ନେଉଳ କାମୁଡ଼ିଲେ କାଳେ ମରିଯାଆନ୍ତି। ଆଉ
ଗୁଦିକା।
ଏ ତା ସହିତ ଲାଗନି। କେମିତି ଧରା ପଇଲା କେମିତି?
ଆରେ, ଆମେ ଶୁଖୁଆ ମୁଣ୍ଡ ନେଇକି ରଖିକି ଆମେ ସବୁ ବନେଇବୁ।
ସେ କଣ ଆସିକି କଣ ଖାଇଦଉଥିଲା ନା କଣ?
ଭିତରେ ପଶିବ ମାନେ ସେଇଟା ଟାଣିବ ମାନେ ଧରିବ।
ସମସ୍ତିଙ୍କର ଫଟୋ ଉଠା ହେଲା।
ଡାଣ ଡୁମ୍ ଡୁମ୍, ଡାଣ ଡୁମ୍ ଡୁମ୍। ଏଇ, ଏଇ, ଏଇ।
ହଁ ବା, ଦେଇଛନ୍ତି ନା କଣ ଦେଇଛନ୍ତି ରିଲିଫ ରେ ଟିକେ ଦେଖିବା। ଏତିକି ବାସ୍?
ଆଉ ଏବେ ଚୁଡ଼ା ଚୁଡ଼ା, ବିସ୍କୁଟ, ଏତିକି।
ଏଇ ଏତେ ବନ୍ୟା ହେଇଛି, ଘର ଦ୍ୱାର ବୁଡି ଯାଇଛି, ଦେଖିଲା ବେଳକୁ ଏଇ ବିସ୍କୁଟ ଖଣ୍ଡେ ଆଉ ମୁଢି ଟିକେ ଆଉ ଏଇ ଚୁଡା ଟିକେ ଦେଇକି ବୁଝେଇଦେଲେ।
खत्म।
ଧୋକା ସରକାର।
बाय बाय। टाटा, गुड बाय, गया।
ବିସ୍କୁଟ। ଇଏ ଚୁଡ଼ା, ଫାଷ୍ଟ ଚୁଡ଼ା ଦେଇକି ଗଲା, ତାପରେ ବିସ୍କୁଟ।
ହଁ।
ଇଏ ଖାଲି ଝୁନୁରା ଦେଲେ, ଶନିବାର ଦେଲେ।
କାହିଁକି ନାହାନ୍ତି ବୋଲି?
गया।
ଆଚ୍ଛା, ଏ ଯୋଉ ଭାଗଟା ସେ ବିକିକି ଖାଇଦେବେ ଆଉ ନହେଲେ ଘରକୁ ନେଇଯିବେ। ଆଉ ଏଠି ଗୋଟେ ବଡ କେସ୍ ହେଇଯାଇଛି, ସବୁ ବସିକି ଆମେ ଏଠି ବସିକି ଡିସ୍କସନ ଚାଲିଛୁ। ହେଲା। ବହୁତ ବଡ କେସ୍ଟା ଚାଲିଛି ବର୍ତ୍ତମାନ। ମୁଁ ଆସିଛି କେବଳ ସେଇ କେସ୍ଟା ହ୍ୟାଣ୍ଡେଲ କରିବାକୁ, ପୋଲିସ କେସ୍। କଣ କହୁଛୁ? ଆଁ ହଁ, ମୁଁ ବାହା ହେମି। କୋଉ ଡାର୍ଲିଂ?
ମୋ ଫଟୋ ଉଠାନା, ମୁଁ କଣ ଝିଅ ଛୁଆ
ନା, ତୁ ଆଜି ଭାଇରାଲ ହବୁ, ଜାଣିଛୁ ନା ନାଇଁ?
କଣ ହେବି?
ପୁରା ଫେମସ ହେଇଗଲୁ ତୁ।
କି?
ସତରେ ବା, ଏ ଭିଡିଓ ଶହ ଶହ ହଜାର ହଜାର ଲୋକ ଦେଖୁଛନ୍ତି। ହଁ ଲୋ, ସତରେ ଲୋ।
ଖରାପ ଲାଗିବନି?
ଯିଏ ଆସୁଛି ମତେ ପଚାରୁଛି, ବାହାଘର କେବେ, ବାହାଘର କେବେ, ବାହାଘର କେବେ?
ଆଗେ ପୁଅଟେ ହେଇଛି, ବାହା ହବ ତ, ଏତେ ସାନିଆ କଣ ହଉଛି?
ସେଇ ବା, ଫାଷ୍ଟ ସାନ ବୁଢିଆ ପଚାରିଲା।
କାହାକୁ ଦେଖଉଛୁ ନା?
ଏବେ ଆମର ଜାଡିର ଭିଡିଓ ହଉଛି ଲୋ। ଜାଡି, କଣ କହୁଛୁ?
ଆରେ, ତୁ କେତେ ଭୁବନେଶ୍ୱର ଆଇଲୁ?
ସେ ମୁଣ୍ଡରେ ଲୁଗା ଫଟୋ ଉଠା। ସୋ ମୁଁ ଆସିଥିଲି ରାସନ ଉଠେଇବା ପାଇଁ, ଆଉ ଭାଇ ଭିଡ଼ ଦେଖିକି ତ ଅବସ୍ଥା ଖରାପ, ତା ସହିତ ପୁଣି ଯେଉଁ ଗୁଳୁଗୁଳି, ଭାଇ ହାଲତ ହିଁ ନାହିଁ, ହାଲତ ଖରାପ ହେଇଗଲାଣି ଏବେଠାରୁ। ଭାଇ ଯେଉଁ ଗରମ ହେଉଛି, ୟା ଦ୍ୱାରା ପୁଣି ଏଠି ଛିଡ଼ା ହେଇକି ଲାଇନ୍ ଦେଇକି ନେଲା ବେଳକୁ ନା ପାଣି ମରିଯାଇଥିବ ପୁରା। ସୋ ଆଜି ଚାଉଳ ଉଠେଇବା ଚକ୍କରରେ ନା ଆଜି 2 ଘଣ୍ଟା 2.5 ଘଣ୍ଟା ପରେ ବର୍ବାଦ ହେଲା। ସୋ 50 କିଲୋର ବସ୍ତା, ଚାଉଳ ବସ୍ତା ଧରିକି ଟେକା ହେଉଛି। ଆଉ ଜିମ୍ ଯିବାର ରେଜଲ୍ଟ ମିଳିଲା ଆଜି। ଆଉ ସୋ ଆଜି ଦିନଟା ପୁରା ପୁରା ବ୍ୟସ୍ତ ବ୍ୟସ୍ତରେ କଟିଗଲା, ପୁରା ହାଲତ ଖରାପ ହେଇଗଲାଣି। ପୁଣି ଆହୁରି ଭୁବନେଶ୍ୱର ବି ଯିବାର ଅଛି ଆଜି, ହାଲତ ଖରାପ ହେଲାଣି। ଯାଉ ଦେଖିବା, ଜଲ୍ଦି ଜଲ୍ଦି ପଳେଇବା। ବୁନୁକୁ ଫୋନ୍ କରିଛି, ବୁନୁ ତ ଆସୁଛି କହିଲା। ବୁନୁ ଯାଇଥିଲା ଆକ୍ଚୁଆଲି ବିଲକୁ ଯାଇଥିଲା, ତାଙ୍କର ଆଜି ବିଲ ରୁଆ ହେଉଛି। ବିଚାରାଟା ଆଜି ଖଟି ଖଟିକି ତାର ଆଜି ପୁରା ହାଲତ ଖରାପ ହେଇଯାଇଛି। ତଥାପି ସୁଦ୍ଧା ପଡ଼ି ଉଠିକି ଆସୁଛି ମୋତେ ନେଇକି ଛାଡ଼ିବା ପାଇଁ ଆସୁ ଛୁଆଟା। ବାନୁଆ ସିଂ ଗାଡ଼ି ଚଲେଇ ପାରୁନି ଆଉ, ଫୋର୍ ହ୍ୱିଲର ଚଲେଇ ଚଲେଇକି ଆଉ ବାଇକ୍ ଚଲେଇ ପାରୁନି। କାହିଁକିନା ଏବେ ଜଷ୍ଟ ଆମର ଆକ୍ସିଡେଣ୍ଟ ହେଇଥାନ୍ତା, ମେଡ଼ିକାଲ ଯାଇଥାନ୍ତୁ ଆମେ। ଡ୍ରାଇଭର ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଉଛି ଆମର। ବୁନୁ ଲାଷ୍ଟକୁ ଛାଡ଼ିଦେଲା ହେଉଛି ଡ୍ରାଇଭିଂ ସିଟ୍। କାର୍ ଚଲେଇ ଚଲେଇକି ବୁନୁକୁ ଆଉ ମାନେ ଡ୍ରାଇଭିଂ ଆସୁନାହିଁ। କେ ମୁଁ ମଝିରେ ବସିବି ତାହେଲେ, ତୁ ପଛରେ ବସିବୁ, ତୁ ପଡ଼ିବୁ, ମତେ ଧରିକି ନେଇକି ପଡ଼ିବୁ, ଭଲ।
ଏକ ଯାଏଁ ରୁଆ ରୁଇ ହେଇଛି। ତାପରେ ତ ବାହାରିକି ପଳେଇଲି, ଗୋଟେ ଥିଲା ଭଡ଼ା ଥିଲା ଜଣଙ୍କର।
ଭଡ଼ା ନେଇକି ଯାଇଥିଲୁ। ଆଚ୍ଛା।
ମୁଁ ତ ଏବେ ଆସି ପହଞ୍ଚିଲି।
କେତେ ହଁ, ଧନ୍ୟବାଦ, ମାନେ ଫୋନ୍ କରିବା ମାତ୍ରକେ ଆସିଥିବାରୁ, ଇନଷ୍ଟାଣ୍ଟ ଡ୍ରାଇଭର।
ଫୋନ୍ କଲେ। ଭାଇ, ଆମକୁ ଭଡ଼ା ମିଳିଲା, ଆମେ ରାତାରାତି ଯିବୁ।
ଇନଷ୍ଟାଣ୍ଟ।
ଭଡ଼ା ଘରେ ଫୋନ୍ କଲେ, ଡାକିଲା, ଆମେ ପଳେଇ ଆସିଲୁ ରାତାରାତି।
ଆରେ, ଆମର ଭଡ଼ା ଦେବ, ମାନେ ଦି ଜଣଙ୍କୁ ମୁଁ ଭଡ଼ା ଦେବି, ଜଣେ ଆଗ ଡ୍ରାଇଭର, ଜଣେ ପଛ ଡ୍ରାଇଭର। ମଝିରେ ମତେ ମାନେ ପାସେଞ୍ଜରକୁ ମଝିରେ ବସେଇକି ନେଇଯାଉଛନ୍ତି। ଫୁଲ୍ Z+ security. ଆଗକୁ ପଡ଼ିଲେ ମନୋଜ ଅଛି, ଗଦି ଭଳିଆ ବଞ୍ଚିଯିବି। ହେଲା, ଇଏ ହେଲା ଏଇଟା ହଉଛି ମୋର ଏୟାର ବ୍ୟାଗ୍। ମନୋଜ ହେଲା ଏୟାର ବ୍ୟାଗ୍। ପଛରେ ପୁନୁ କ'ଣ ତାହେଲେ? CNG cylinder. ଫାଟି ବ୍ଲାଷ୍ଟ ହବ ଆଜି, ଉଡ଼ିଯିବି ସିଧା। ପାଣି ଯୋଉ ରେଟ୍ରେ ଚାଲିଛି, ଏଇଟା କି ନଦୀ? ସାଳନ୍ଦୀ ନା ଭାଇ? ସାଳନ୍ଦୀ ନଦୀର ପାଣି ପୁରା ଭୟଙ୍କର ଭାବରେ ଚାଲିଛି। ଜଣ ଭୂତ ଆମେ ଚାଲିଛୁ, ଆଉ କ'ଣ କରିବ? ରାତିରେ ଭୂତମାନେ ହିଁ ଯାଆନ୍ତି, ରାତିରେ ନାଇଟ୍ ଆଉଟ୍। ତ ଦି ସାଇଡ୍ ଜଙ୍ଗଲ, ଆମେ ନାଇଟ୍ ଆଉଟ୍ କରୁଛୁ। ମାନେ ଯେହେତୁ ଏଠି ଜଙ୍ଗଲଟା ଅଛି, ତ ସେଥିପାଇଁ ଜାଣି ଜାଣିକି ଏଠି ହନୁମାନ ମନ୍ଦିରଟା ବନେଇଛନ୍ତି ଯେ ଯୋଉ ଭୂତ ବାହାରିବ ସେଇଠି ରହିଯିବେ, ଆଉ ବାହାରକୁ ଆସିବେନି। ସୋ ଆଜି ଆମେ ଗୋଟେ ନୂଆ ଲୋକଙ୍କ ଘରକୁ ଆଇଛୁ। ନା, ତମ ଘରେ ପ୍ଲାଷ୍ଟର କରିଦେଇଛ, ମୋ ଗୋଡ଼ ଖସରିବ, ମୁଁ ଯିବିନି। ଆମେ ଆସିଥିଲୁ ଆଜି ପପୁନ ଦେହର ଘରକୁ ସ୍ପେଶାଲି ମାନେ ଦେଖା କରିବା ପାଇଁ। ମିଠା, ଛୁଆଟା ମିଠା ଖାଇଲେ ଦାନ୍ତ ପୋକ ଖାଇଯିବ। ଆଁ? ଭଉଣୀ ଆଉ ଖାଇବନି। ବିଶ୍ୱାସ ମନୋଜ ଉପରେ ଆଜି ଗାଳି ପଡୁଛି, କାହିଁକି ନା ଘରକୁ ଆସୁନି ବୋଲି। ମୋ ଉପରେ ଗାଳି ସରିଲାଣି, କାହିଁକି ନା ମୁଁ ବର୍ଷେ ପରେ ଆଇଛି ବୋଲି। ସେ ଅଧିକା ମୋଟା ହେଇଗଲାଣି, ସେଇଥିପାଇଁ ସେ ଆଉ ଆସିପାରୁନି।
କାଲି ରାତିରେ ଖାଲି ଶୁଖିଲା ଭାତ।
ଛୁଆଟାର ଏତେ ପରିସ୍ଥିତି ଖରାପ ଯେ କାଲି ରାତିରେ ସେ ଶୁଖିଲା ଭାତ ଖାଇକି ଶୋଇଛି। ତା ଅବସ୍ଥା ଦେଖିକି ଜାଣିପାରୁଥିବ ଶୁଖି ହେଇଛି ସେ ଆଜି ଟିକେ। ଗୋଟେ ବଢିଆ ଜିନିଷ ଦେଖିଲୁ ଆମେ ଏଠି, କଲରା ଗଛ ଲଗାଇଛି। ଉପରକୁ କାହିଁ ଦିଆହେଇଛି ଏଗୁଡ଼ା? ଏଇ ଜାଲରେ ଉଳିବ, ଏଇଠି ତୁଳା ହବ ଡାଇରେକ୍ଟ। ବାহ ଭାଇ, କୋଉଠି ଶିଖିଲ? ମତେ ଟିକେ ଶିଖେଇବ ତ, ମୁଁ ଯେତେବେଳେ ଚାକିରି ବାକିରି ଛାଡ଼ି ଘରେ ରହିବି। ନା ଭାଇ, ମୁଁ ଏଇଆକୁ ହିଁ ଲାଷ୍ଟରେ କରିବି। ସତରେ ବା କହୁଛି, ମୁଁ ଏଇଆକୁ ଲାଷ୍ଟରେ କରିବି, ପରିବା ଲଗେଇବି, ତମକୁ ବିକିବି। ଆଗରୁ ତମେ ଠିକ ବୁନୁର ଭଉଣୀ ଭଳିଆ କି ମୋର ଭଉଣୀ ଭଳିଆ ଦେଖା ହଉଥିଲ, ଏବେ ଆମ ଦି ଜଣ ସହିତ ଆଉ ମ୍ୟାଚ୍ ହଉନ ତମେ, ଏବେ ମନୋଜ ସହିତ ମ୍ୟାଚ୍ ହଉଛ।
ବର ନା ମନୋଜ, ଭାଇ ନା ମନୋଜ, ଡାକି ପାରିବି।
ଗାଳି ଦେଲା ବେଳେ ସୁବିଧା ହବ। କାହାକୁ ଗାଳି ଦଉଛୁ? ନାଇଁ, ତମ ଶଳାକୁ ଗାଳି ଦଉଛି। ଭାଇ, ଦେଖୁଛ କି ପରିସ୍ଥିତି ଦେଖୁଛ ତମର? ନା ଚେଞ୍ଜ କରିଦିଅ ତମେ। ସୋ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାହେଲା। ପ୍ରଭୁ ବାବା ସାରନ୍ତିଙ୍କର ଆଜି ମିଷ୍ଟାନ୍ନ ଭଣ୍ଡାର ମୁଁ ଆଜି ଏଇଠି ଦେଖିଲି। ମାନେ ବାବା, ମାନିବାକୁ ପଡ଼ିବ, ଲୋକ ଏଯାଏଁ ବି ବାବା ସାରଥିକୁ ରଖିଛନ୍ତି, ମାନେ ସାରଥିକୁ ଏଯାଏଁ କୁଣ୍ଢେଇକି ଧରିଛନ୍ତି। ସୋ ଫାଇନାଲି ଆସିକି ଏବେ ଭୁବନେଶ୍ୱରରେ ଓହ୍ଲେଇଲି ଆଚାର୍ଯ୍ୟ ବିହାରରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିକି ତ ରାତି 10:30 ବାଜିଲାଣି। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।